ପ୍ରକୃତରେ ଓଡ଼ିଶାରେ ବିଜେପିର ଚେହେରା କିଏ? ଏବଂ ଯାହା ଆପଣ କହୁଛନ୍ତି ରାଜନୈତିକ ସମୀକ୍ଷକ ହିସାବରେ ଯେ ବିଜେଡି ତାର ଷ୍ଟ୍ରାଟେଜି ଚେଞ୍ଜ କରିଛି, ଖାସ କରି ଖୋର୍ଦ୍ଧାରେ ନରମ ଆଭିମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର ଦେଖିବା ପରେ, ଆଜି ଯେତେବେଳେ ମୋଦି ଆସୁଛନ୍ତି, ଆଗକୁ ଅମିତ ଶାହ ମଧ୍ୟ ଆସିବେ ଏବଂ ପୁଣି ଥରେ ମୋଦି 16 ତାରିଖରେ ବି ଆସିବେ, ଭାଜପା ବି ତାର ଷ୍ଟ୍ରାଟେଜି ଚେଞ୍ଜ କରିଥିବ କି କର୍ମୀଙ୍କୁ ବୁଷ୍ଟ କରିବା ପାଇଁ, ବିଜେପିରେ ପଦ୍ମ ଫୁଟାଇବା ପାଇଁ, ଯଦି ଦେଖିବା ଓଡ଼ିଶାରେ ପଦ୍ମ ଫୁଟାଇବା ପାଇଁ?
ଦେଖନ୍ତୁ, ଏଇଟା ତାର ଉତ୍ତର ଦେବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ସେ ଯେଉଁ ସାଧାରଣ ସଭାରେ ନିଜ ଅଭିଭାଷଣରେ କ'ଣ କହୁଛନ୍ତି ତାକୁ ଦେଖିବାକୁ ପଡ଼ିବ। କିନ୍ତୁ ସ୍ୱାଭାବିକ ଭାବରେ ଗୋଟେ ଯାହା ଆକଳନ କରାଯାଉଛି ସେଥିରୁ ଲାଗୁଛି ଯେ ଯେହେତୁ ମୁଖ୍ୟମନ୍ତ୍ରୀ ବିଗତ 10-12 ଦିନ ଭିତରେ ବେଶ ଆକ୍ରମଣାତ୍ମକ ମନୋଭାବ ପୋଷଣ କରିଛନ୍ତି କେନ୍ଦ୍ର ସରକାରଙ୍କ ପ୍ରତି ଏବଂ ମୋଦିଙ୍କ ପ୍ରତି, ତେଣୁକରି ନିଶ୍ଚିତ ଭାବରେ ଖୋର୍ଦ୍ଧାରେ ଯାହା କହିଥିଲେ ପ୍ରଧାନମନ୍ତ୍ରୀ, ନିଶ୍ଚୟ ଦିପାଦ ଆଗକୁ ଯାଇକରି ତାଙ୍କର ସମାଲୋଚନାକୁ ଆଉ ଟିକେ ଶାଣିତ କରିବେ।
ନହେଲେ ବିଜେପି ବ୍ୟାକଫୁଟକୁ ପଳେଇବ।
ନହେଲେ ବିଜେପିର ସ୍ଥିତି ଯାହା ବି ଅଛି ସେ ଆହୁରି ଦୁର୍ବଳ ହେବ ଏବଂ ଗୋଟେ ଜଣାପଡ଼ିଯିବ ଯେ ସେମାନେ ହାରଟାକୁ ମାନି ନେଲେଣି। ନିର୍ବାଚନ ଲଢ଼ିବା ପୂର୍ବରୁ ସେମାନେ ସ୍ୱୀକାର କରିନେଲେଣି ଯେ ନାଇଁ, ଆମେ ନବୀନ ସାଙ୍ଗରେ ପାରିବୁନୁ, ତେଣୁକରି ଆମେ। କିନ୍ତୁ କେତେ ଦୂର ଯିବେ ସିଏ ସମାଲୋଚନା କରିବାରେ, କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯିବେ, ସେଇଟା ଅନେକ ପରିମାଣରେ ନିର୍ଭର କରିବ ଯେ ସେଠି କ୍ରାଉଡ୍ କେତେ ହେଉଛନ୍ତି ଏବଂ କି ପ୍ରକାରର ଉତ୍ସାହ କର୍ମୀଙ୍କ ମଧ୍ୟରେ ଦେଖାଦେଇଛି।
ତ ସାହୁ, ତିନି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପରାସ୍ତ ପରେ କୋଉଠି ନା କୋଉଠି ବିଜେଡି ତାର ଷ୍ଟ୍ରାଟେଜି ଚେଞ୍ଜ କଲା, କୋଉଠି ନା କୋଉଠି କଂଗ୍ରେସ ଚେଞ୍ଜ କରୁଛି, ସେଠି ଭାଜପା ଏବେ ଟିକେ ନରମ ପଡ଼ିଯାଇଛି। ପ୍ରକୃତରେ ଭାଜପାର ଷ୍ଟ୍ରାଟେଜି ଆଗକୁ କ'ଣ ହେବା ଦରକାର?
ନିଶ୍ଚିତ ଭାବରେ ଏଇ ଯୋଉ ତିନୋଟି ରାଜ୍ୟରେ ଯୋଉ ପରିଣାମ ଆସିଲା, ସେ ନିଶ୍ଚିତ ଭାବରେ ଭାଜପାକୁ ହତୋତ୍ସାହିତ କରିଛି ଅନେକ ପରିମାଣରେ, ବିଶେଷ କରି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଯେଉଁଠିକି ସେମାନେ ଆଶା କରୁଥିଲେ ଯେ ଆଣ୍ଟି ଇନକମ୍ବେନ୍ସି ସେଠି କିଛି କାମ ଦେବନି, କାହିଁକିନା ତିନିଟା ଦୁଇଟା ଲୋକପ୍ରିୟ ସରକାର ସେଠି ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ପ୍ରମାଣିତ ବି ହେଲା ଯେ ଶିବରାଜ ସିଂ ଚୌହାନଙ୍କର ଲୋକପ୍ରିୟତା ସେମିତି କିଛି ବେଶୀ କମି ନାହିଁ, ରାଦର ସେମାନେ ବେଶୀ ଭୋଟ ପାଇଛନ୍ତି। କିନ୍ତୁ ନିର୍ବାଚନୀ ଗଣିତ ଏମିତି ତାଙ୍କ ସପକ୍ଷରେ ଗଲାନି, ଯେଉଁଥିପାଇଁ କି ତାଙ୍କୁ କ୍ଷମତାରୁ ଯିବାକୁ ପଡ଼ିଲା। ଏବଂ ତାପରେ ନିଶ୍ଚିତ ଭାବରେ ଯେଉଁ ଏମାନଙ୍କର ନିର୍ବାଚନ ପାଖେଇ ଆସୁଛି ଏବଂ ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାଥରେ ହେବାକୁ ଯାଉଛି, ତ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଉଦ୍ଦୀପନା, ଆଗ୍ରହ, ଉତ୍ସାହ, ସେଥିରେ କିଛି ପରିମାଣରେ ଭଟ୍ଟା ପଡ଼ିଛି ସେ ତିନୋଟି ନିର୍ବାଚନ।
ଦୁଇଟି କଥା, ଓଡ଼ିଶାରେ ସରକାର ଗଢ଼ିବା ବିଜେପିର ଲକ୍ଷ୍ୟ ନା କେନ୍ଦ୍ରରେ?
କେନ୍ଦ୍ରରେ ନିଶ୍ଚିତ ଭାବରେ। ଗୋଟିଏ ଶବ୍ଦରେ ମୁଁ କହିବି, କେନ୍ଦ୍ରରେ ତାଙ୍କର ଓଡ଼ିଶା ଜଣା ପଡ଼ିଗଲାଣି ଯେ ସେମାନେ ବୁଝି ସାରିଲେଣି ଓଡ଼ିଶାରେ ଅନ୍ତତଃ 2019 ନିର୍ବାଚନରେ କୌଣସି ମତେ ନବୀନଙ୍କୁ ପାରି ହେବ ନାହିଁ। ତେଣୁକରି ବରଂ ତାଙ୍କୁ ଟିକେ ଗୁଡ୍ ହ୍ୟୁମରରେ ରଖି ଏମିତି ଗୋଟେ ପରିସ୍ଥିତିରେ ରଖାଯାଉ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ସରିଲା ପରେ ଯଦି ଆବଶ୍ୟକତା ପଡ଼େ, ତାହେଲେ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ, ଯେମିତି ଚାଲିଛି ଏଇ ଟର୍ମରେ, ମାନେ ଲୋକସଭାର ଏଇ ଟର୍ମରେ ଯେମିତି ଚାଲିଛି, ଦେଖିବାକୁ ଗଲେ ନାଁକୁ ମାତ୍ର ଅପୋଜିସନ୍ ପାର୍ଟି ବିଜେଡ଼ି, କିନ୍ତୁ ପ୍ରତି ଇସ୍ୟୁରେ ଯେତେବେଳେ ଦରକାର ପଡ଼ିଛି ମୋଦିଙ୍କୁ ତାଙ୍କର ସମର୍ଥନ ଦରକାର ପଡ଼ିଛି, ସେ ନୋ କନଫିଡେନ୍ସ ମୋସନ କଥା କୁହନ୍ତୁ ବା ଏନ୍ଆର୍ସି କଥା କୁହନ୍ତୁ, ରାଷ୍ଟ୍ରପତି ନିର୍ବାଚନ କଥା କୁହନ୍ତୁ, ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ିର ସମର୍ଥନ ମିଳିଛି।
ବା ପରୋକ୍ଷ ଇନକମ୍ବେନ୍ସିର ଡର କୋଉଠି ନା କୋଉଠି ବିଜେଡିକୁ ବି ଅଛି, 19 ବର୍ଷର ସରକାର ହେଲାଣି।
ନିଶ୍ଚିତ ଭାବରେ ଆଣ୍ଟି ଇନକମ୍ବେନ୍ସି କିଛି ପରିମାଣରେ, କାହିଁକିନା ଏଇ ଯେଉଁ ତିନୋଟି ନିର୍ବାଚନ କଥା ଆମେ ହେଉଥିଲେ, ବିଧାନସଭା ନିର୍ବାଚନ, ସେଥିରେ ପ୍ରମାଣିତ ହେଲା ଯେ ମାନେ ଖାଲି ଆଣ୍ଟି ଇନକମ୍ବେନ୍ସି ନିଶ୍ଚୟ କିଛି ପରିମାଣରେ ଏଇ ତିନୋଟି। ରାଜସ୍ଥାନ କଥା ମୁଁ ୟା ଭିତରକୁ ଆଣୁନାହିଁ, କାହିଁକିନା ରାଜସ୍ଥାନର ରେକର୍ଡ ହେଉଛି ପ୍ରତି 5 ବର୍ଷରେ ସେଠି ସରକାର ବଦଳନ୍ତି, କିନ୍ତୁ ଛତିଶଗଡ଼, ମଧ୍ୟପ୍ରଦେଶ।
ଆଶ୍ଚର୍ଯ୍ୟର କଥା, ଛତିଶଗଡ଼ ଲୋକେ କହୁଛନ୍ତି ଏଠି ବିକାଶ ହେଇଛି, ରମନ ସିଂ ବେଶ ପପୁଲାର, ତାପରେ ବି ଲୋକ କହିଲେ ଆମେ ପରିବର୍ତ୍ତନ ଚାହୁଁଛୁ। ଆଶ୍ଚର୍ଯ୍ୟର କଥା।
କିନ୍ତୁ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଗୋଟେ ଫରକ ହେଲା କ'ଣ? ଧରନ୍ତୁ ବହୁତ ଲୋକ ବି ବୀତସ୍ପୃହ ହେଇଯାଇଛନ୍ତି, ଯେଉଁମାନଙ୍କର ହୁଏତ ମୋହଭଙ୍ଗ ଘଟିଛି ବିଜେଡ଼ି ସରକାରକୁ ନେଇକରି। ଯଦି ବି ହେଇଛି, ତାହେଲେ ସେମାନେ କାହାକୁ ଦେବେ ଭୋଟ? ଛତିଶଗଡ଼ରେ ଯେଉଁମାନେ ବିଜେପି ସରକାରର କାର୍ଯ୍ୟରେ ଅସନ୍ତୁଷ୍ଟ ଥିଲେ, ସେମାନଙ୍କ ପାଇଁ ସିଧା ଚଏସ୍ ଥିଲା କଂଗ୍ରେସ, କାହିଁକିନା ତୃତୀୟ ପ୍ଲେୟାର ନଥିଲେ କହିଲେ ଚଳେ। ଯଦିଓ ଅଜିତ ଯୋଗୀ ଥିଲେ ସେଠି, କିନ୍ତୁ ତା ସତ୍ତ୍ୱେ ସେଠି ଜଣା ପଡ଼ିଯାଉଥିଲା।
କିନ୍ତୁ ଏଠି 19 ବର୍ଷ ଧରି ସରକାରରେ ଥିବା ଦଳ ପୁଣି ସରକାର ଗଢିବ ନା ଭାଜପା?
ଏଠି ଯିଏ ବିଜେଡିକୁ ଭୋଟ ଦେବାକୁ ଚାହୁଁନାହିଁ ବା ବିଭିନ୍ନ କାରଣରୁ ଅସନ୍ତୁଷ୍ଟ ଅଛି, ସିଏ ଆଇଦର କଂଗ୍ରେସକୁ ଦେବ ନହେଲେ ବିଜେପିକୁ ଦେବ, ଦୁଇଟି ଚଏସ୍। ଏବଂ ଯଦି ସେଇ ଭୋଟଟି ବାଣ୍ଟି ହେଇଗଲା।
ଏବଂ ଆଜି ଶ୍ରୀଯୁକ୍ତ ସାହୁ, ଆଜି ମଧ୍ୟ ମୋଦିଙ୍କର ଅଭିଭାଷଣ ଅନେକ କିଛି ସ୍ପଷ୍ଟ କରିଦେବ।